ମା ମଙ୍ଗଳା ୟୁଥ୍ କ୍ଲବ ଆନୁକୂଲ୍ୟରେ 37ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଭଦ୍ରକ ଜିଲ୍ଲା ଚାରିଗାଁ ମହତାବ ମିନି ଷ୍ଟାଡିୟମରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଛନ୍ତି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବଛା ବଛା ଦଳ ଭାଗ ନେଇଥିବା ବେଳେ ପ୍ରଥମ ଖେଳ ଭଦ୍ରକ ଜିଲ୍ଲାର କୃଷ୍ଣଚରଣ ବିଦ୍ୟାମନ୍ଦିର ସହ କେନ୍ଦୁଝର ଜିଲ୍ଲାର ଅନ୍ଧାରୀ ମଧ୍ୟରେ ହୋଇଥିଲା। ସୁଭାଷ ପଣ୍ଡା ଓ ରମେଶ ଜେନା ରେଫରି ଥିବାବେଳେ ବିନୟ ଜେନା ଧାରା ବିବରଣୀ ରଖିଥିଲେ। ଆୟୋଜିତ ଉଦ୍ଘାଟନୀ ସଭାକୁ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ସମିତି ସଭ୍ୟ ଧରଣୀଧର କର, ଶିକ୍ଷାବିତ୍ ଉପେନ୍ଦ୍ର ବିଶ୍ୱାଳ, ସମାଜସେବୀ ବିଦ୍ୟାଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ 37 ବର୍ଷ ଧରି ମଙ୍ଗଳା କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସଫଳତାପୂର୍ବକ ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆମର ହରେକୃଷ୍ଣ ମହତାବଙ୍କ ସ୍ମାରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିକି ଦୀର୍ଘ 37 ବର୍ଷ ଧରି ଏଠି ଏ ଖେଳ ପଡ଼ିଆରେ ଚାଲୁ ରହିଛି। ଆଜି 37ତମର ପାଦ ଦେଇଛି। ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଛନ୍ତି। ତାର ଶେଷ ହେବ, ଉଦଯାପନୀ ଦିବସ ହେବ 2 ତାରିଖ, ଆସନ୍ତା 2 ତାରିଖ। ଆମର ବହୁ ସଂଖ୍ୟାରେ ଆମ ଖେଳ ଦେଖିବା ପାଇଁ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଦର୍ଶକ ବୃନ୍ଦ ରୁଣ୍ଡ ହୋଇଛନ୍ତି ଓ ଖେଳ ବି ମଧ୍ୟ ଭଲରେ ଚାଲିଛି। ଆଗାମୀ ଦିନରେ ଏ ପ୍ରାକୃତିକ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଆମର ପଞ୍ଚାୟତ ତରଫରୁ ନିଶ୍ଚିତ ହେବ, ତାହା ହିଁ ଆମେ କଥା ରଖୁଛୁ। ଆମେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କୁ ଆବେଦନ କରିଛୁ, ନିଶ୍ଚିତ ପଇସା ସାଙ୍କସନ୍ ହେଇଛି, ନିଶ୍ଚିତ ହେବ, ଏଇ ପଡ଼ିଆଟି ହେବ।
ଆମ ପଞ୍ଚାୟତର 37 ବର୍ଷ ଧରି ଏଠି ମହତାବ ସ୍ମାରକୀ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଅଛି। ସ୍ୱର୍ଗତ ରଥ ବେହେରା ଏହାକୁ ଆରମ୍ଭରୁ ଆୟୋଜନ କରୁଥିଲେ। ଆଜି ତାଙ୍କର ଜ୍ୱାଇଁ ବିଦ୍ୟାଧର ବାବୁ ଏବଂ ଆମର ବନମାଳୀ ଭାଇ ସରପଞ୍ଚଙ୍କ ପ୍ରତିନିଧି, ପ୍ରାକ୍ତନ ସରପଞ୍ଚ ଏହାକୁ ଜାରି ରଖିଛନ୍ତି। ଚାରିଙ୍ଗାର ସମସ୍ତ ଉଦ୍ୟମୀ କ୍ରୀଡ଼ାପ୍ରେମୀ ଏବଂ ଭାଇମାନେ ତାକୁ ଜାରି ରଖିଛନ୍ତି। ଆମେ ପଞ୍ଚାୟତ ତରଫରୁ ବହୁତ ସହଯୋଗ କରିବା ପାଇଁ ତାଙ୍କୁ କହିଥିଲୁ। ଏଥିରେ ମଞ୍ଚ ବି ଏଥର ନିର୍ମାଣ ହେଇଛି। 8 ଗୋଟି ଟିମ୍ ଏଥିରେ ଭାଗ ନେଉଛନ୍ତି।
କେଉଁ କେଉଁ ଜିଲ୍ଲା ଟିମ୍ ସବୁ ଭାଗ?
ଆମ
ମୋ ଶ୍ୱଶୁର ସ୍ୱର୍ଗତ ରଥ ସାର୍, ସେ ଯେଉଁ ତାଙ୍କର ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା ଚଲେଇ କରୁଛି। ତାକୁ ମଧ୍ୟ ଏଠି ମା ମଙ୍ଗଳା ୟୁଥ୍ କ୍ଲବ୍ ମଧ୍ୟ ସହଯୋଗ କରୁଛନ୍ତି। ତା ସହିତ ଚାରି ଗାଁବାସୀମାନେ ସମସ୍ତେ ଏ ସହଯୋଗ କରିବା ଦ୍ୱାରା ମୁଁ କାମଟିକି ଆଗକୁ ନେବା ପାଇଁ ସୁବିଧା ହେଉଛି ଏବଂ ମୋର ପୂଜ୍ୟ ଶ୍ୱଶୁର ସ୍ୱର୍ଗତ ରଥ ବେହେରାଙ୍କର ନାଁଟା ଆହୁରି ଏମିତି ଅମର ରହୁ, ସେଥିପାଇଁ ମୁଁ ଚେଷ୍ଟା ଚଲାଉଛି।
ଶିକ୍ଷକ ପଞ୍ଚାନନ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆନନ୍ଦ ଜେନା, ଅନାମ ଜେନା, ଜଗନ୍ନାଥ ଜେନା, ରବୀନ୍ଦ୍ର ଜେନା, ବିନୟ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।